ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନାବାଳିକାକୁ ଆକ୍ରମଣ, ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। ଥାନାରେ ଏଫଆଇଆର୍ ରେଜିଷ୍ଟାର କରିବାକୁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ଘଟଣାର 3 ଦିନ ପରେ ମାମଲା ପଞ୍ଜୀକୃତ ନ ହେବା କିମ୍ବା ତଦନ୍ତ ଆରମ୍ଭ ହୋଇନଥିବାରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ 3 ଦିନ ତଳୁ ଜଣେ ନାବାଳିକାକୁ କିଛି ଅସାମାଜିକ ଯୁବକ ଆକ୍ରମଣ ଓ ଅସଦାଚରଣ ଅଭିଯୋଗ ବାଲିଆପାଳ ଥାନାରେ ହୋଇଥିଲେ ମଧ୍ୟ ମାମଲା ପଞ୍ଜୀକୃତ କରିବା ଦୂରେ ଥାଉ, ଅଦ୍ୟାବଧି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇନି। ତେବେ ସୂଚନାରୁ ପ୍ରକାଶ, ମାକୁ ଗାଳି ଦେଉଥିବା ଭିଡିଓ ଉତ୍ତୋଳନ କରୁଥିବାରୁ ନାବାଳିକା ଝିଅକୁ ମରଣାନ୍ତକ ଆକ୍ରମଣ କଲେ ଚାରି ଯୁବକ। ଛାତି, ପେଟ ଏବଂ ବେକରେ ଲାଗିଛି ଗଭୀର ଆଘାତ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଇଡ୍କୋ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବାଲିଆପାଳ ଥାନା ତାହାଳିଆ ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର ବିହାରୀଲାଲ ଜେନାଙ୍କ ସ୍ତ୍ରୀ ସବିତା ଜେନା ଘର ପାଖରେ ଥିବା ସରକାରୀ ଟ୍ୟୁବୱେଲକୁ ପାଣି ଆଣିବା ପାଇଁ ଯାଇଥିବା ବେଳେ ଟ୍ୟୁବୱେଲ ପାଖରେ କିଛି ଅପରିଷ୍କାର ପଡ଼ିଥିବା ଦେଖି ଏସବୁ କିଏ ପକାଇଛି ବୋଲି ପଚାରିବାରୁ ଗ୍ରାମର ଭୁବନ ଜେନା, ନୀଳାମ୍ବର ଜେନା, ପ୍ରୀତମ ଜେନା ଏବଂ ଦିବ୍ୟରଞ୍ଜନ ଜେନା ଆସି ତାଙ୍କୁ ଗାଳି ଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଏହି ସମୟରେ ବିହାରୀଲାଲଙ୍କ ନାବାଳିକା ଝିଅ 15 ବର୍ଷ କାହିଁକି ମାଆକୁ ମାଡ଼ ମାରୁଛ କହି ମୋବାଇଲରେ ଭିଡ଼ିଓ ଉଠାଇବାରୁ ଉକ୍ତ ଯୁବକମାନେ ଦୌଡ଼ି ଆସି ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଝିଅଟି କିଛି ଉପାୟ ନ ପାଇ ସାର୍ଟ ଭିତରେ ମୋବାଇଲ ରଖିଦେବାରୁ ଯୁବକମାନେ ମାଡ଼ ମାରିବା ସହିତ ତା ଛାତି ଭିତରେ ଜୋର ଜବରଦସ୍ତ ହାତ ପୂରାଇ ମୋବାଇଲ ବାହାର କରି ନେଇଯାଇଥିଲେ। ଏଥିରେ ଧସ୍ତାଧସ୍ତିରୁ ନାବାଳିକା ଝିଅର ଛାତି, ପେଟ ଏବଂ ବେକରେ ଗଭୀର ଆଘାତ ଲାଗିବାରୁ ସେ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇ ମା ସବିତା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଘଟଣାର 3 ଦିନ ପରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିନଥିବା ବେଳେ ଅଭିଯୁକ୍ତମାନେ ନିର୍ଭୟରେ ଗାଁରେ ଘୁରି ବୁଲୁଛନ୍ତି। ତେବେ ତୁରନ୍ତ ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ମାନେ କଳ ମୁଖାରି ଖୋଲି ନେଇଥିଲେ। ତାପରେ ପାଇପ୍ କାଟିବାକୁ ଆସିଲେ। ମୋ ମମି କହିଲାକୁ ତ ମମିକି ପିଟିବାକୁ ଆଇଲେ। ମୁଁ ଭିଡ଼ିଓ କରିବାକୁ ଯାଇଥିଲି। ଭିଡ଼ିଓ କରିବାକୁ ସେମାନେ କହିଲେ ଯେ ତୁ ଖାଲି ଖାଲି ଭିଡ଼ିଓ କରିବୁନି। ସେଇଦିନ ମୋ ଉପରକୁ ଆଟାକ୍ କଲେ ଚାରିଜଣ, ଭୁବନ ଜେନା, ନୀଳାମ୍ବର ଜେନା, ପ୍ରୀତମ ଜେନା, ବିଭୁ ଜେନା। ସେମାନେ ମୋତେ ମୋବାଇଲ ସେମାନେ ଯେତେବେଳେ ନେବାକୁ ଆଇଲେ, ମୁଁ ଯେ ଛାତି ଭିତରେ ଭରିଦେନି ଡ୍ରେସ୍ ଭିତରେ। ତ ସେମାନେ ଚାରିଜଣ ଆସିକି ମୋ ଛାତି ଭିତରୁ ମୋବାଇଲ କାଢ଼ିତେ ଚେଷ୍ଟା କଲେ। ଚିରା ଚୁରି କରିକି ହାତ ଅଙ୍କା ଧରିଥିଲେ, ଗୋଡ଼ ଅଙ୍କା ଧରିକି, ମାନେ ମୋ ଛାତି ଭିତରୁ ହାତ ଅଙ୍କା କରିକି ମୋବାଇଲ କାଢ଼ିଲେ। ତାପରେ ମୋତେ ଗାଳି ପାଟି ଦେଇକି ମୁଁ ବେହୋସ ହେଇକି ମୁଁ ଆଉ ତାପରେ ଜାଣିନି। ମୁଁ ତାପରେ ହସ୍ପିଟାଲ ଦେଖିଲାକୁ ମୋ ସେନ୍ସ ହେଲା, ହସ୍ପିଟାଲ ମୋତେ
ସବିତା ଜେନା।
ଘର କେଇଠି?
ତାହାଳିଆ।
କ'ଣ ଘଟଣା ହେଇଛି?
କଳ ମୁଖାରି କାଢ଼ି ନେଇଗଲେ ସୁଶାନ୍ତ ଜେନା ଆଉ ଭୁବନ ଜେନା, ନୀଳାମ୍ବର ଜେନା, ବିଭୁ ଜେନା, ଗୁନୁ ଜେନା। ଛୁଆକୁ ମୁଁ ଡାକିଲି, ଛୁଆ ମୋବାଇଲ ଘିନିକି ଘରୁ ବାହାରି ଆସିଲା। ଭିଡ଼ିଓ କରିବା ଟାଇମ୍ରେ ତା କତିରୁ ମୋବାଇଲ ଛଡ଼େଇଲେ, ଛୁଆ ଜାମା ଭିତରେ ଭରିଦେଲେ। ଚାରିଜଣ ତାକୁ ଦାମ୍ପୁଡ଼ି ଆମ୍ପୁଡ଼ି ତା ମୋବାଇଲ ଜାମା ଭିତରୁ କାଢ଼ିଛନ୍ତି। ଆଉ ତାପରେ ଛୁଆ ସେନ୍ସ ନାହିଁ, ମୋର ବି ସେନ୍ସ ନାହିଁ। ତାପରେ ମୋର ସେନ୍ସ ଆଇଲା ପରେ 108କୁ ଫୋନ୍ କଲି। 108 ଆସିକି ଇଡ଼କୋ ଘିନି ଆସିଲେ। ଇଡ଼କୋର ଛୁଆର ସେନ୍ସ ଆଇଲା।
ଥାନାରେ ଅଭିଯୋଗ କରିଛ?
ଥାନାରେ ଏଫଆଇଆର୍ ଦେଇଛି କାଲି। ମୁଁ ଏଫଆଇଆର୍ ପକେଇ ଦେଇକି ଛୁଆ ପାଖକୁ ପଳେଇଗଲି ଇଡ଼କୋ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।